ଢେଙ୍କାନାଳ ଜିଲ୍ଲା 53 ନମ୍ବର ଜାତୀୟ ରାଜପଥର ଭୁବନ ଥାନା ବାଲିଝାଟି ନିକଟରେ ଏକ ଯାତ୍ରୀବାହୀ ବସ୍ ରାସ୍ତା କଡ଼କୁ ଖସି ପଡ଼ିବାରୁ ସେଥିରେ ଥିବା 30 ଜଣ ଯାତ୍ରୀଙ୍କ ମଧ୍ୟରୁ 13 ଜଣ ଯାତ୍ରୀ ଆହତ ଓ 2 ଜଣ ଗୁରୁତର ଆହତ ହୋଇଥିଲେ। ତେବେ ଗୁରୁତର ଓ ଆହତମାନଙ୍କୁ ଅଗ୍ନିଶମ ବାହିନୀ ଗାଡ଼ି ସହାୟତାରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଗୁରୁତରଙ୍କ ଭିତରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ, 30 ଜଣ ଯାତ୍ରୀକୁ ନେଇ ଶକ୍ତି ନାମକ ଏକ ଯାତ୍ରୀବାହୀ ବସ୍ ଯାଉଥିବା ସମୟରେ ବସ୍ର ପଛପତି ଭାଙ୍ଗିଯିବାରୁ ବସ୍ଟି ଭାରସାମ୍ୟ ହରାଇ ପ୍ରାୟ 50 ମିଟର ରାସ୍ତା କଡ଼କୁ ଖସି ପଡ଼ିବାରୁ ଏହି ଦୁର୍ଘଟଣା ଘଟିଥିଲା।
ଆଉ ଅଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।